ତ ଦେଖୁନ୍, ଏବେ ଯେଟାକି ସୁଭଦ୍ରା ଯୋଜନାକେ ନେଇକରି ଗୋଟେ ବହୁତ ବଡ଼ ଅପଡେଟ୍ ଅଲରେଡ଼ି ସାମ୍ନାକେ ଆସି ସାରିଛେ। ମାନେ ଆଜିକା ଏଇ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ପ୍ରୋଭାଇଡ଼ କରବାର ଚାହୁଁଛେ କିମ୍ବା ଜଣାବାର କି ଚାହୁଁଛେ ଯେ ଆଜି କେତେଟା ସମୟରେ ଯେଟାକି ସୁଭଦ୍ରା ଯୋଜନା ପଇସା ଷ୍ଟାର୍ଟ ହେବା, ମାନେ ସମସ୍ତଙ୍କର ଆକାଉଣ୍ଟକେ ଆସବା। ତ ଇଥିର ବିଷୟରେ ମୁଇଁ ଗୋଟେ ଫୁଲ୍ ଡିଟେଲ୍ସଟା ଜଣାବାର କି ଯାଉଛେ, ଯେଟାକି ମାନି ରଖୁନ୍, ମାନେ ଆଜିକା ଯେଟାକି କେତେ ତାରିଖ ହଉଛି ରକ୍ଷାବନ୍ଧନ, ଯେଟାକି ଆଜି ହେଉଛି ରକ୍ଷାବନ୍ଧନ 9 ତାରିଖ ଶନିବାର ଦିନ। ତ ଆଜିକା ଯେଟାକି ସମସ୍ତଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ, ଯେ ମାନେ ବି ଯୋଗ୍ୟ ହିତାଧିକାରୀ ରହିଛନ୍, ସମସ୍ତଙ୍କର ଆକାଉଣ୍ଟକେ ପଇସା ଆସବା। ବଟ୍ ଆଜିକା ଏଇ ଭିଡ଼ିଓରେ ଆମେ ଜାନମା କି କେତେଟା ସମୟରେ ଏବଂ କେତେ ଟାଇମ୍ରେ ଆପଣମାନଙ୍କର ଆକାଉଣ୍ଟକେ ପଇସାଟା 5000 ଟଙ୍କା ରିସିଭ୍ ହେବା। ଫୁଲ୍ ଡିଟେଲ୍ସ ଆଜିକା ଏଇ ଭିଡ଼ିଓରେ ମୁଇଁ ଜଣାମି। ଯଦି ଭିଡ଼ିଓଟା ଭଲ ଲାଗିଛେ, ନିହାତି ଭାବେ ସମସ୍ତେ ଭିଡ଼ିଓକେ ଭଲ ଲାଗିଲେ ଲାଇକ୍ କରିବେ, ଆଉ ଚ୍ୟାନେଲଟେ ନୂଆ କରି ଆସିଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓର ଡିସ୍କ୍ରିପ୍ସନରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆହେଇଛି, ଜଲ୍ଦି ଜଲ୍ଦି ଯାଇକରି ଟେଲିଗ୍ରାମ ଚ୍ୟାନେଲକେ ଜଏନ୍ ହେବେ। କାହା ଲାଗି ବୋଲେ ଯେ ଅପଡେଟ୍ଟା ଆମେ ୟୁଟ୍ୟୁବରେ ଦେଇନିପାରୁ, ସେ ଅପଡେଟ୍ଟା ଆମେ ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ ପ୍ରୋଭାଇଡ଼ କରିଦେସୁଁ। ତ ଚାଲୁନ୍, ଜଲ୍ଦି ଜଲ୍ଦି ଷ୍ଟାର୍ଟ କର୍ମା। ମାନେ ସମସ୍ତେ ଜାଣିଛନ୍ କି ବହୁତ ଲୋକ ଯେମାନେ କି ସୁଭଦ୍ରା ଯୋଜନା ଅନଲାଇନ୍ କିମ୍ବା ଆପ୍ଲାଏ କରିଛନ୍, ଯେମାନଙ୍କୁ କି ପହଲା କିସ୍ତି ମିଳିଥିଲା ଏବଂ ସେକେଣ୍ଡ କିସ୍ତି, ସମସ୍ତଙ୍କୁ ଯେଟା ଦୁଇଟା କିସ୍ତି ମିଳିଛି। ବଟ୍ ମୁଇଁ ଆପଣମାନଙ୍କୁ କହି ନାଇଁ ପାରେ, କିଛି କିଛି ଲୋକକେ ଗୋଟେ କିସ୍ତି ମିଳିଛି ଆଉ କିଛି କିଛି ଲୋକକେ ଦୁଇଟା କିସ୍ତି ମିଳିଛି, ଯେଟାକି ଏବେ 3 ନମ୍ବର କିସ୍ତି ହେବାର୍ କି ଯାଉଛି। ଆଉ ବଟ୍ ଯଦି ଆପଣମାନଙ୍କୁ ଯଦି ଗୋଟେ କିସ୍ତି ମିଳିଛେ ବୋଲେ ଆଜିକା ଯେ ପଇସା ମିଲବାର୍ କେ ଯାଉଛେ, ଆପଣମାନଙ୍କର ଡିବିଟି ବଗେରା ସବୁ ଠିକ୍ ଠାକ୍ ଅଛେ ବୋଲେ ମାନି ନଉନ୍ ଟୋଟାଲ ଯେଟାକି 10,000 ଟଙ୍କା ମିଲ ପଡ଼ବା ଆପଣମାନଙ୍କର, ଯେଟା 2 ନମ୍ବର କିସ୍ତି ଆରୁ 3 ନମ୍ବର କିସ୍ତି। ଆଉ ଯଦି କେନ୍ସି ବି କିସ୍ତି ନି ପାଇଁ ଆଉ ଆପଣମାନେ ଯୋଗ୍ୟ ହିତାଧିକାରୀ ଅଛନ୍, ଯେଟା ପ୍ରିଭିୟସ୍ ଭିଡ଼ିଓରେ ବି ମୁଁ ବନେଇ ଦେଇଛେ କି ଆପଣମାନେ କେନ୍ତା କରି ଚେକ୍ କରିବେ କାଣା, ଯଦି ଆପଣମାନେ ପଇସା ପାଇବାରେ ଯୋଗ୍ୟ ଅଛନ୍ କି କାଣା। ଯଦି ନି ଦେଖବା ତାହେଲେ ବୋଲେ ହେ ଭିଡ଼ିଓ ଚେକ୍ କରି ନେବେ ଆଉ ଦେଖିନେବେ, ହେଲା। ତ ଆପଣମାନେ ସବୁ ଇନଫର୍ମେସନ୍ ବୁଝିପାରିବେ। ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ହେଇଛନ୍ ବୋଲେ ନିଶ୍ଚିତ ଭାବରେ ଆଜିକା ବି ପେମେଣ୍ଟ ପାଇବେ, ଟୋଟାଲ 15,000 ଟଙ୍କା ପାଇପାରିବେ, ହେଲା। କେନ୍ସି ବି ଯଦି ଆପଣମାନେ ଯେଟାକି କିସ୍ତିର ପେମେଣ୍ଟ ଯଦି ନି ପାଇବା ତାହେଲେ ବୋଲେ ବଷ୍ଟ ପହଲା କରି ଯଦି ପାଇବାର୍କେ ଯାଉଛନ୍ ବୋଲେ। ଆଉ ଦେଖୁନ୍, ଆପଣମାନେ ଯଦି ଦୁଇଟା କିସ୍ତି ପାଇଛନ୍ ବୋଲେ ନିଶ୍ଚିତ ଭାବରେ ଆଜି ଯେଟାକି ଆପଣମାନଙ୍କ ସବୁ ମାନେ ଆପ୍ରୁଭ୍ ବଗେରା ଠିକ୍ ଠାକ୍ ଅଛି ବୋଲେ ନିଶ୍ଚିତ ଭାବରେ ଆଜିକା ଆପଣମାନେ ଗୋଟେ କିସ୍ତି ପାଇପାରିବେ, ଯେଟାକି 5000 ଟଙ୍କା। ବଟ୍ କେତେଟା ସମୟରେ ଆପଣମାନଙ୍କୁ ସୁଭଦ୍ରା ଯୋଜନା ପଇସା ମିଲବା କି ଯାଉଛି, ଫୁଲ୍ ଡିଟେଲ୍ସଟା ମୁଇଁ ଜଣାବାର୍କେ ଯାଉଛେ। ଦେଖୁନ୍, ଯେଟାକି ପୂର୍ବରୁ ବି ଆପଣମାନଙ୍କୁ ଯେଟା ବି 12ଟା ପିଏମ୍ରେ ଆପଣମାନଙ୍କୁ ମିଲବାର ଷ୍ଟାର୍ଟ ହେଇଥିଲା, ବଟ୍ ସେନ୍ତା ସେଟାକେ ନେଇକରି ଆଜିକା ଯେଟା 12ଟା ପିଏମ୍ରୁ ସୁଭଦ୍ରା ଯୋଜନା 5000 ଟଙ୍କା ପ୍ରୋଭାଇଡ଼ କରବାର୍କେ ଚାହୁଁଛନ୍ ସରକାର। ତ ଆପଣମାନଙ୍କୁ କେତେଟା ସମୟରେ ମିଲବା? 12ଟା ସମୟରେ ଆପଣମାନଙ୍କୁ ଆକାଉଣ୍ଟରେ ଯେଟାକି ପଇସା ଜମା ହେବା ବୋଲି ଅଲରେଡ଼ି ଘୋଷଣା କରାହେଇଛି ଆଉ କରା ବି ଯାଇଛି, ଯେଟାକି 12ଟା ପିଏମ୍ରେ ଆପଣମାନଙ୍କର ଆକାଉଣ୍ଟକେ ସୁଭଦ୍ରା ଯୋଜନା ପଇସା 5000 ଟଙ୍କା ରିସିଭ୍ ହେବା। ଯଦି ବି ମୁଇଁ ଆପଣମାନଙ୍କୁ ଜଣେଇ ଦେଇଛେ କି ଆପଣମାନେ କେନ୍ତା କରି ଚେକ୍ କରିବେ ଯଦି ଆପଣମାନେ ପଇସା ପାଇବେ କି ନି ପାନ୍। ଯଦି ଜାଣବାର୍କେ ଚାହୁଁଛନ୍, ପ୍ରିଭିୟସ୍ ଭିଡ଼ିଓରେ ବନେଇ ଦେଇଛେ, ଜଲ୍ଦି ଜଲ୍ଦି ଯାଇକରି ସେ ଭିଡ଼ିଓରେ ଚେକ୍ କରିନେବେ, ହେଲା। ଆଉ ବେସିକାଲି ଡିଟେଲ୍ସ ଉପରେ ଦେଖବାର୍କେ ଗଲେ, ଯଦି ବି ଆପଣମାନଙ୍କର କିଛି ବି ରିଜେକ୍ଟ ବଗେରା ଏନ୍ତା ଅପସନ୍ଟା ଶୋ ହେଉଛି ବୋଲେ ମୁଇଁ ଆପଣମାନେ ମୋତେ କମେଣ୍ଟ କରନ୍ତୁ ଯେ ବହୁତ ଜଲ୍ଦି ଆଜିକା କିଛିଟା ଘଣ୍ଟା ଖାଲି ଟାଇମ୍ ଅଛି କି ଆପଣମାନଙ୍କର ସମାଧାନଟା ସଲଭ, ପ୍ରୋବ୍ଲେମଟା ସଲଭ କରବାର୍କେ। ତ ସେଥିଲାଗି ମୋତେ କମେଣ୍ଟ କରିଦେବେ, ମୁଁ ଆପଣମାନଙ୍କର ଯଦି ରିଜେକ୍ଟ ବଗେରା ହେଇଛି ବୋଲେ କେନ୍ତା କଲେ ଆପଣମାନଙ୍କର ସଲଭ ହେଇପାରବା ଆଉ ଯେଟା ସୁଭଦ୍ରା ଯୋଜନା ପଇସାଟା ପାଇପାରବେ, ପୁରା ଫୁଲ୍ ଡିଟେଲ୍ସଟା ମୁଇଁ ଆପଣମାନଙ୍କୁ ଜଣାମି। ଯଦି ଜାଣବାର୍କେ ଚାହୁଁଛନ୍ ବୋଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ, ହେଲା। ତ ଆଜିକା ଏଇ ଭିଡ଼ିଓରେ ଆପଣମାନେ ଜାଣିଲେ କି ପେମେଣ୍ଟଟା କେତେଟା ସମୟରେ ମିଲବା, ନିଶ୍ଚିତ ଭାବରେ ଜାଣିପାରଛନ୍। ଯଦି ଭିଡ଼ିଓଟା ଭଲ ଲାଗିଛି, ନିହାତି ଭାବେ ସମସ୍ତେ ଲାଇକ୍ କରିବେ ଆଉ ଚ୍ୟାନେଲକେ ଯଦି ନୂଆ କରିଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ଆଉ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନରେ ଦିଆହେଇଛି। ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେବା ବୋଲେ ଟେଲିଗ୍ରାମ ଚ୍ୟାନେଲକେ ଜଏନ୍ ହେଇବେ। କାହେଲେ କି ବୋଲେ ଯେ ଅପଡେଟ୍ଟା ଆମେ ୟୁଟ୍ୟୁବରେ ଦେଇ ପାରୁ, ସେ ଅପଡେଟ୍ଟା ଆମେ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେସୁଁ। ତ ପୁଣି ନେକ୍ସଟ ଭିଡ଼ିଓ ଦେଖାମା, ତମ ତକ ଜୟ ହିନ୍ଦ, ବନ୍ଦେ ମାତରମ୍।